ନିଜ ପାର୍ଟିର ଜଣେ ସଦସ୍ୟଙ୍କୁ ଯୌନ ନିର୍ଯ୍ୟାତନା ଦେବା ଅଭିଯୋଗରେ ଗିରଫ ହେଲେ ଜେଡିଏସ ବିଧାନ ପରିଷଦ ସଦସ୍ୟ ସୁରଜ ରେଭନ୍ନା। ଏ ମାମଲାକୁ କର୍ଣ୍ଣାଟକ ସରକାର ଗୁରୁତର ସହ ନେଇଛନ୍ତି। ମାମଲାର ଛାନଭିନ୍ ଲାଗି ଏହି କେସ୍ ଏବେ ସିଆଇଡିକୁ ହସ୍ତାନ୍ତର କରିଛନ୍ତି କର୍ଣ୍ଣାଟକର କଂଗ୍ରେସ ସରକାର। ସୁରଜଙ୍କ ବ୍ୟତୀତ ତାଙ୍କ ଭାଇ ପ୍ରଜ୍ୱଲ ରେଭନ୍ନାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି। ପ୍ରଜ୍ୱଲଙ୍କ ବିରୋଧରେ ଇଣ୍ଡିଆନ୍ ପେନାଲ କୋଡ୍ 377 ଧାରା ଅନୁସାରେ ଅସ୍ୱାଭାବିକ ଶାରୀରିକ ସମ୍ପର୍କ, ତଥ୍ୟ ଲୁଚାଇବା ଏବଂ କମନ ଇଣ୍ଟେନସନ ଭଳି ଧାରା ଲାଗିଛି। ନିଜ ପାର୍ଟିର ଜଣେ ସଦସ୍ୟଙ୍କୁ ଯୌନ ନିର୍ଯ୍ୟାତନା ଦେବା ଅଭିଯୋଗରେ ଗିରଫ ହେଲେ ଜେଡିଏସ ବିଧାନ ପରିଷଦ ସଦସ୍ୟ ସୁରଜ ରେଭନ୍ନା। ଏ ମାମଲାକୁ କର୍ଣ୍ଣାଟକ ସରକାର ଗୁରୁତର ସହ ନେଇଛନ୍ତି। ମାମଲାର ଛାନଭିନ୍ ଲାଗି ଏହି କେସ୍ ଏବେ ସିଆଇଡିକୁ ହସ୍ତାନ୍ତର କରିଛନ୍ତି କର୍ଣ୍ଣାଟକର କଂଗ୍ରେସ ସରକାର। ସୁରଜଙ୍କ ବ୍ୟତୀତ ତାଙ୍କ ଭାଇ ପ୍ରଜ୍ୱଲ ରେଭନ୍ନାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି। ପ୍ରଜ୍ୱଲଙ୍କ ବିରୋଧରେ ଇଣ୍ଡିଆନ୍ ପେନାଲ କୋଡ୍ 377 ଧାରା ଅନୁସାରେ ଅସ୍ୱାଭାବିକ ଶାରୀରିକ ସମ୍ପର୍କ, ତଥ୍ୟ ଲୁଚାଇବା ଏବଂ କମନ ଇଣ୍ଟେନସନ ଭଳି ଧାରା ଲାଗିଛି।